ଅଧିକ ଜୋରଦାର ହେଉଛି ଗାଜା ଉପରେ ଇସ୍ରାଏଲର ଆକ୍ରମଣ। ଗାଜାରେ ଥିବା 130ରୁ ଅଧିକ ବଙ୍କରକୁ ଧ୍ୱଂସ କରିସାରିଲେଣି ଇସ୍ରାଏଲୀ ସେନା। ସ୍ପଷ୍ଟ କଲେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ, ଧ୍ୱଂସସ୍ତୂପ ପାଲଟିଗଲାଣି ଗାଜା ଷ୍ଟ୍ରିପ୍। ବିଷବଳୟରେ ଜାତୀୟ ରାଜଧାନୀ। ଦିନକୁ 10ଟି ସିଗାରେଟ୍ ଟାଣିଲେ ଯେତିକି କ୍ଷତି, ଦିଲ୍ଲୀର ପବନକୁ ନିଶ୍ୱାସରେ ନେଲେ ସେତିକି କ୍ଷତି। ଆଜିଠାରୁ ସମସ୍ତ ସ୍କୁଲ ବନ୍ଦ। ପ୍ରଦୂଷଣ କମାଇବା ପାଇଁ କୃତ୍ରିମ ବର୍ଷା କରିବେ ଦିଲ୍ଲୀ ସରକାର। ଦୀପାବଳିରେ ସୁପ୍ରିମକୋର୍ଟଙ୍କ ବାଣ କଟକଣା ପରେ ଆଲର୍ଟ ମୋଡରେ ରାଜ୍ୟ ପ୍ରଦୂଷଣ ବୋର୍ଡ। ବେରିୟମ ନାଇଟ୍ରେଟ୍ ବାରୁଦ ଥିବା ବାଣ ବିକ୍ରି ବ୍ୟାନ୍। କଟକରେ ମାତ୍ର 40 ବ୍ୟବସାୟୀଙ୍କୁ ଲାଇସେନ୍ସ। ଘାତକ ବାଣକୁ ନେଇ ଦ୍ୱନ୍ଦ୍ୱରେ ବିକ୍ରେତା। ଜନସଂଖ୍ୟା ନିୟନ୍ତ୍ରଣ ନେଇ ବିଧାନସଭାରେ ବିବାଦୀୟ ମନ୍ତବ୍ୟ। ନିନ୍ଦା ଏବଂ ସମାଲୋଚନା ତୀବ୍ର ହେବା ପରେ କ୍ଷମା ମାଗିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମନ୍ତବ୍ୟ ଫେରାଇବାକୁ ବାଧ୍ୟ ହେଲେ। ତଥାପି ଥମୁନି ଚର୍ଚ୍ଚା, ଘେରିଲା ବିଜେପି। ବାଚସ୍ପତିଙ୍କ ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଲେ ଜାତୀୟ ମହିଳା କମିଶନ। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କୁ ଝୁରୁଛି ପୁରୀ। କୁମୁଟି ସାହି ବିଷ୍ଣୁପ୍ରିୟା ଭବନ ଖାଁ ଖାଁ। ଚୌକିକୁ ଲୋତକ ଭରା ଆଖିରେ ଚାହିଁ ରହିଛି ପୋଷା କୁକୁର ମ୍ୟାକ୍ସ। କାନ୍ଦୁଛନ୍ତି ସହଯୋଗୀ ଓ କର୍ମଚାରୀ। ବିଶ୍ୱାସ ହେଉନି ଆଉ ନାହାନ୍ତି ସମସ୍ତଙ୍କ ପ୍ରିୟ ମହିଆ ଭାଇ। ବିଶ୍ୱକପ୍ କ୍ରିକେଟ ଆଜି ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ମୁକାବିଲା। ସେମି ଲାଇନ୍ଅପ୍କୁ ନେଇ ସସ୍ପେନ୍ସ। ଚତୁର୍ଥ ଦଳ ଭାବେ କିଏ କରିବ ଏଣ୍ଟ୍ରି? ନ୍ୟୁଜିଲାଣ୍ଡ, ପାକିସ୍ତାନ, ଆଫଗାନିସ୍ତାନର ପଏଣ୍ଟ ସମାନ। ହାତରେ ଗୋଟିଏ ଲେଖାଏଁ ମ୍ୟାଚ୍। ସମସ୍ତେ ମ୍ୟାଚ୍ ଜିତିଲେ ବି ରନ୍ ରେଟ୍ ହେବ ମାପଦଣ୍ଡ।